ଗୋଟିଏ ଦିନ, ଗୋଟିଏ ସହର, ଗୋଟିଏ ଚିନ୍ତାଧାରା ଏବଂ ବିଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଗୋଟିଏ ପଟେ ହିନ୍ଦୁ ଧର୍ମର ପାରମ୍ପରିକ ଠାକୁରାଣୀ ଯାତ୍ରା ପାଇଁ ବାଜା ବାଣ ପଟୁଆରରେ ସହର ଦୁଲୁକି ଉଠୁଥିବା ବେଳେ ଅନ୍ୟପଟେ ମୁସଲିମ ଧର୍ମର ମକ୍କା ମଦିନା ସ୍ମୃତିସ୍ତମ୍ଭ ଏବଂ ଖ୍ରୀଷ୍ଟ ଧର୍ମର ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ଖୁସି ମନାଇଥିଲେ ସମସ୍ତେ। ଏ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସବୁ ଧର୍ମକୁ ସମ୍ମାନ ଦେବା ପାଇଁ ଏହା ଏକ ସକାରାତ୍ମକ ପଦକ୍ଷେପ ବୋଲି ବାଚସ୍ପତି ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ।
ନିଶ୍ଚିତ ଭାବେ ଆଜି ଭଞ୍ଜନଗର ସହର ପାଇଁ, ଆମ ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ। ଆଜି ମା ଠାକୁରାଣୀଙ୍କ ପବିତ୍ର ଯାତ୍ରା ଆରମ୍ଭ ହେଉଛି। ତା ସହିତ ଆମ ଭଞ୍ଜନଗର ଏନ୍ଏସି ତରଫରୁ ଆପଣମାନେ ଜାଣନ୍ତି, ଆମର ମୁସଲିମ ସମ୍ପ୍ରଦାୟର ଯେଉଁ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ଭାଇଚାରାର ବାର୍ତ୍ତା ଦେବା ପାଇଁ, ଏ ସହରବାସୀଙ୍କୁ ଭାଇଚାରାର ବାର୍ତ୍ତା ଦେବା ପାଇଁ ଆଜି ଏଠି ଯେଉଁ ସ୍ମୃତିସ୍ତମ୍ଭ ଉଦ୍ଘାଟିତ ହେଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆମ ଭଞ୍ଜନଗର ଯେଉଁ ଭାଇଚାରାର ସହର ଅଛି, ତାକୁ ଆହୁରି ଇଏ ଦୃଢ଼ୀଭୂତ କରିବ।
ସହର ସୌନ୍ଦର୍ଯ୍ୟକରଣ ଯୋଜନାରେ ଭଞ୍ଜନଗର ଏନ୍ଏସି ପକ୍ଷରୁ ମୁସଲମାନ ସମ୍ପ୍ରଦାୟର ସମ୍ମାନାର୍ଥେ ମସଜିଦ୍ ନିକଟରେ ମକ୍କା ମଦିନା ସ୍ମୃତିସ୍ତମ୍ଭକୁ ଉଦ୍ଘାଟନ କରିଥିଲେ ବାଚସ୍ପତି। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ମୁସଲିମ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏନ୍ଏସି ପକ୍ଷରୁ କରାଯାଇଥିବା ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ।
ଏଇଟା ଗୋଟେ ଭାଇଚାରା ସହର। ଆପଣ ଜାଣିଛନ୍ତି, ଆମମାନଙ୍କ ଭିତରେ କିଛି ତଫାତ ନାହିଁ। ଆମମାନଙ୍କ 99% friends are Hindus. ସେଥିପାଇଁ ଆମେମାନେ ଭାଇଚାରାର ସହର ହିସାବରେ ଏଇଟା ଗଣୁଛୁ। ଆଉ ଆଜି ଯେଉଁ ସ୍ମୃତିସ୍ତମ୍ଭ ସ୍ଥାପନ କଲେ ଖ୍ରୀଷ୍ଟିଆନ ସାହିରେ ଆଉ ଆମର ମସଜିଦ ସାମ୍ନାରେ ମକ୍କା ମଦିନାର, ଆଉ ଏସବୁ କରିବା ଦ୍ୱାରା ଆହୁରି ଆମର ସମ୍ପର୍କ ସୁଦୃଢ଼ ହେବ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଁ ସେଥିପାଇଁ ଆମର ମାନ୍ୟବର ବାଚସ୍ପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସେହିଭଳି ସହରର ସୌନ୍ଦର୍ଯ୍ୟକରଣ ଯୋଜନାରେ ସାମିଲ ହୋଇଥିଲା ସହରରେ ଥିବା ଖ୍ରୀଷ୍ଟିଆନ ସାହି। ସାହିର ଚର୍ଚ୍ଚ ନିକଟରେ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଉଦ୍ଘାଟନ କରିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଖ୍ରୀଷ୍ଟାବଲମ୍ବୀ ପରିବାର ଲୋକେ ସାମିଲ ହୋଇଥିଲେ। ଏହା ବ୍ୟତୀତ ସ୍ଥାନୀୟ ନଗରପାଳ ଗୋପବନ୍ଧୁ ମହାପାତ୍ରଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ନିର୍ବାଚିତ ଜନପ୍ରତିନିଧିମାନେ ଉଭୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସହରର ସୌନ୍ଦର୍ଯ୍ୟକରଣ ପାଇଁ ଆମମାନଙ୍କର ବିଜ୍ଞାପିତ ଅଞ୍ଚଳର ପରିଷଦ ତରଫରୁ ଭଞ୍ଜନଗରର ପ୍ରାୟ ପ୍ରତ୍ୟେକ ଛକରେ ସେମାନେ ବିଭିନ୍ନ ପ୍ରକାର ସାହି ଅନୁଯାୟୀ, ସେମାନଙ୍କ ଧର୍ମ ଅନୁଯାୟୀ ବିଭିନ୍ନ ମୂର୍ତ୍ତି ଗୁଡ଼ିକ ରଖି ଭାଇଚାରାର ଶକ୍ତିକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଛନ୍ତି।
ସର୍ବଧର୍ମ ସମନ୍ୱୟର ନିଆରା ଉଦାହରଣ ସୃଷ୍ଟି କଲା ଭଞ୍ଜନଗର ସହର। ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମର ଧର୍ମାବଲମ୍ବୀଙ୍କ ସମ୍ମାନାର୍ଥେ ଗୋଟିଏ ଦିନରେ ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଏଭଳି ପ୍ରୟାସକୁ ଏବେ ସାଧାରଣରେ ପ୍ରଶଂସା କରାଯାଉଥିବା ସହ ଅନ୍ୟ ସହରମାନଙ୍କ ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।